ତ hello guys, welcome back to my YouTube channel Community Radio. ତ ଆଜି ହେଉଛି 12 ତାରିଖ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଜି ହେଉଛି ଆମ ଗାଁର ପୂଜା, ମାନେ ବାର୍ଷିକ ଉତ୍ସବ। ଆଉ ଖାସ୍ କରିକି ଆପଣମାନଙ୍କୁ ତାର ଅପଡ଼େଟ୍ ଦେଖାଇବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଲି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆପଣମାନଙ୍କୁ ମୁଁ ଦେଖାଉଛି ତାର ଭିଜୁଆଲ୍। ଏଇଟା ଯେମିତି ଦେଖିପାରୁଥିବେ, ଆମର ଗାଁ ରୋଡ଼ଟା ଏମିତି ଅଛି। ଏଠି ମାନେ ପ୍ରତ୍ୟେକ ବର୍ଷ ଏମିତି ବାର୍ଷିକ ପୂଜା ହୁଏ, ମାନେ ଏଇଟା ପୂର୍ବ ପୁରୁଷରୁ ରହି ଆସିଛି। ତ ଆକୁ ମାନେ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ତ ମାଇନିଂ ବଗେରାର ବଡ଼ ବଡ଼ ଲୋକମାନେ ବି ଆସନ୍ତି କିଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଦେଖିବା, ତାର ମଜା ଉଠେଇବା। ଟାଟା। ଦେଖିପାରୁଥିବେ, ଷ୍ଟାର୍ଟିଂରେ ଆମେ ପହଞ୍ଚି ଯାଇଛୁ। ତ ଏଇ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆମର ଗାଁର ଶେଷ ଭାଗ। ଶେଷ ଭାଗରୁ ଯେମିତି କୀର୍ତ୍ତନ ଷ୍ଟାର୍ଟ ହୁଏ ଆଉ ତା ପଛରେ ଗାଁ ଭିତରକୁ ଯାଆନ୍ତି। ତ ତାପରେ ଏଇ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଦିଆ ହୁଏ ପିଇବା ପାଇଁ ପଣା। ଆଉ ତାପରେ ଆଗକୁ ଆଗକୁ ଯିବା, ଏଇ ଟାଇପ୍ର କିଛି ଅଛି।
ମତେ ଗୋଟେ ଉଠେଇବୁ ତ ଦେଖିଆ ଛାଡ଼ିବୁ ଟିକେ ଫେସବୁକରେ।
ତ ଏଇଠି ଦେଖିପାରୁଥିବେ, ଗାଁର ଯେତେ ସାରା ଲୋକ ସମସ୍ତେ ଏଇ ଜାଗାକୁ ଆସନ୍ତି। ତ ସମସ୍ତେ ଦେଖନ୍ତି ଆଉ ସମସ୍ତେ ଏଇଠୁ ହିଁ ଷ୍ଟାର୍ଟିଂ ଯାଆନ୍ତି। ଆଉ ଏଇଠି ଯାହାର ଯାହା ମନସ୍କାମନା ଥାଏ, ତାକୁ ପୁରା କରିବା ପାଇଁ ଏଠି ଅଧିଆ ବି ପଡ଼ନ୍ତି। ଆଉ ତାପରେ ଦେଖିବା, ଏଇ ଧୀରେ ଧୀରେ ମାନେ କୀର୍ତ୍ତନ ମାନେ ଏଣ୍ଟ୍ରି କଲେ ଗାଁ ଭିତରକୁ। ତ ଦେଖିପାରୁଥିବେ, ଯେମିତିକି ଆମ ପଛପଟେ କୀର୍ତ୍ତନ ମଣ୍ଡଳୀ ସବୁ ମାନେ ଆସୁଛନ୍ତି ଶାଳକୁ ଧୀରେ ଧୀରେ। ତ ଆମେ ଆଗେ ଆଗେ ଯାଉଛୁ, ଯେହେତୁ ଆମେ କ୍ୟାମେରା ଦାୟିତ୍ୱରେ ଅଛୁ, ତେଣୁକରି ଆମେ ଆଗେ ଆଗେ ଯାଉଛୁ। ତ ଏଇ ଟାଇପ୍ର କିଛି ଅଛି। ତ ଭିଜୁଆଲ ପଛଆଡ଼େ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଆଗକୁ ଆଗକୁ। ନେ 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 ଧ ଧ। ଦେଖିପାରୁଥିବେ, ଏଇଠି ଓଁ ମା ଚଣ୍ଡୀମାତା ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଲେଖାଯାଇଛି, ସେଇ ଟାଇପ୍ର କିଛି ଅଛି। ତ ଏଇଟା ଆମର ପୁରା ଏଣ୍ଟ୍ରି ଗେଟ୍ ନୁହଁ, ଆଉ ଗୋଟେ ଜାଗା ଅଛି, ତ ତାକୁ ଦେଖେଇବା, ଚାଲନ୍ତୁ। ଏଇଟା ଯେମିତି ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ଼। ଗାଁରୁ ବାହାରିକି ମେନ୍ ରୋଡ଼, ମେନ୍ ରୋଡ଼ ବାହାରିଲେ ଯାଇକି ଆଉ ଗୋଟେ ସାହି ଅଛି, ତାକୁ ପହଞ୍ଚିବେ। ଏଇ ଯେମିତି ପହଞ୍ଚି ଯାଇଛେ, ଏଇ ସାହିରେ ଗେଟ୍ ଦେଖାହେଉଛି। ଆଉ ତାପରେ ଆମେ ସାହି ଭିତରେ ଏଣ୍ଟ୍ରି କରିବା। ଆଉ ଇଏ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଶିବ ମନ୍ଦିର। ମନ୍ଦିର ବାହାରେ ଗୋଟେ ଷଣ୍ଢଟେ ରଖାହେଇଛି, ମାନେ ମୂର୍ତ୍ତିଟେ ବନା ହେଇଛି। ତାପରେ ଇଏ ଦେଖିପାରୁଥିବେ, ଆଗକୁ ଆଗକୁ ଧୀରେ ଧୀରେ ମାଡ଼ି ଚାଲି ଦେଖିପାରୁଥିବେ, ମୋ ପଛପଟେ ଏମିତି କିଛି ଲୁକ୍ ଦେଇଛନ୍ତି ଗାଁର ଲୋକମାନେ। ତ ଆଉ ପଛରେ କୀର୍ତ୍ତନ ଦଳ ଆସୁଛି, ତ ସେପଟେ ଆମେ ଦେଖିବା ଆଗକୁ ଆଗକୁ କ'ଣ ଅଛି। ତ ଚାଲନ୍ତୁ। ଲୁକ୍ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ତ ଏଇଟା ଆମର ସାହିର, ଯେମିତିକି ମାନେ ଦେଖିପାରୁଥିବେ, ଏଇଟା ସାହିର ଆମର ମଝି ଭାଗ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏମାନେ ଦୁଇ ଜଣ କଥା ହେଉଛନ୍ତି ରାତିକି କେଉଁ ପଟେ ଯିବେ। ତ ବିଶେଷ କରି ଦେଖିପାରୁଥିବେ, ଇଏ ମାନ୍ୟଗଣ୍ୟ ବ୍ୟକ୍ତିଗଣ ସବୁ ଏଇଠି ବସିକି ମଜା ନେଉଛନ୍ତି। କୀର୍ତ୍ତନ ପାଖରେ କେହି ନାହାନ୍ତି।
ଅପେକ୍ଷା ନା ଆଉ କ'ଣ, କିଛି ନାହିଁ।
ଠାକୁର ଆମକୁ ଖୋଜୁଛି ବା।
ହଁ,
ତିନି କୋଟି କେତେବେଳେ?
ଏଇଠି ଦେଖିପାରୁଥିବେ ଗାଁର ଦେହୁରୀ ଘର। ଦେହୁରୀ ଘର ମାନେ ଆସିକି ତାପରେ ବୁଲିକି ଏଇଠି ଗୋଟେ ଶାଳ ବି ଅଛି, ତାକୁ ଇଏ କରିକି ଯାଆନ୍ତି। ଏଠି ଯେମିତି ଦେଖିପାରୁଥିବେ ଦେହୁରୀ ଆମର ପୂଜା କରୁଛନ୍ତି, ଆଉ ଶାଳ ପୂଜା କରିକି ତା ପଛରେ ସେମାନେ ଯିବେ ସେ ମନ୍ଦିରକୁ। ଏଇଠି ଦେଖିପାରୁଥିବେ ଧୀରେ ଧୀରେ ଆମର ଚଣ୍ଡୀ ମନ୍ଦିର ପାଖକୁ ସେମାନେ କୀର୍ତ୍ତନ ଦଳ ଆସୁଛନ୍ତି। ଆଉ ବର୍ତ୍ତମାନ ଚଣ୍ଡୀ ମନ୍ଦିର ଭିତରକୁ ସେ ପଶିବେ। ତାପରେ ପଶିଲା ପରେ ସେଠି ପୂଜା ଅର୍ଚ୍ଚନା ଯାହା ହେବା କଥା ହେବ। ଏଇଠି ଯେମିତି ଦେଖିପାରୁଥିବେ ଆମର ଗାଁ ଲୋକଙ୍କ ସହିତ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଆଉ କ'ଣ କଥା ହେଉଛନ୍ତି। ଦେଖିପାରୁଥିବେ ଇଏ ମାନ୍ୟଗଣ୍ୟ ବ୍ୟକ୍ତିଗଣ ସବୁ ଏଇଠି ବସିକି ମଜା ନେଉଛନ୍ତି। କୀର୍ତ୍ତନ ପାଖରେ କେହି ନାହାନ୍ତି। ଅପେକ୍ଷା ନା ଆଉ କ'ଣ, କିଛି ନାହିଁ।
ଠାକୁର ଆମକୁ ଖୋଜୁଛି ବା।
ହଁ,
ତିନି କୋଟି କେତେବେଳେ?
ଆଉ ଏଇଠି ଦେଖିପାରୁଥିବେ ଗାଁର ଡେକୋରେଟ୍ ବଗେରା ଯାହା ବି ଅଛି ଏଇଠି ହିଁ ହେଇଛି, ଏଇ ପୋଖରୀ ହୁଡ଼ାରେ ହିଁ ହେଇଛି। ଆଉ ଯେତେ ସାରା ଗାଁର ଯେତେ ପିଲା ଅଛନ୍ତି ସେମାନେ ଏଇ ପୋଖରୀ ହୁଡ଼ାରେ ହିଁ ଡେକୋରେଟ୍ କରିଥାନ୍ତି ଆଉ ତାକୁ ସୁନ୍ଦର ସଜେଇଥାନ୍ତି। ଏଇଟା ଦେଖିପାରୁଥିବେ ଏଇ ଟାଇପ୍ର କିଛି ଅଛି। ଦେଖିପାରୁଥିବେ ମୋ ହିରୋଇନ ବର୍ତ୍ତମାନ ଚାଲି ଚାଲି ଯାଉଛି। କଥା ନା ନାଇଁ? ଆଉ ସିଏ ରାଜୁ ଭାଇ କଣ କହୁଛନ୍ତି? ହଁ, ଗଞ୍ଜା
କଣ କହିଲା?
ସେ ଗଞ୍ଜାଟା କଣ ଆଉ କହିବ, ଲେଟ୍ ହଉଛି।
ଲେଟ୍ ହଉଛି, ଲେଟ୍ ହଉଛି, ଲେଟ୍ ହଉଛି କହୁଛନ୍ତି।
ଗଞ୍ଜା କୋଉଠି ଲେଟ୍ ହଉଛି। ତାର ହାତଟା ଦେଖାଗଲା, ମୁହଁଟା ଦେଖାଗଲା ଅଲଗା ଟାଇପ୍। କଣ କରୁଛ? ଏମିତି ପୁରା ଦେଖିକି ପୁରା ଗେଞ୍ଜି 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 ଗେଞ୍ଜି। ଏ ଦେଖିପାରୁଥିବେ ଇଏ ମାଗଣାରେ ଦିଆହଉଛି, କୌଣସି ପଇସା ଲାଗିବ ନାହିଁ ଆପଣଙ୍କୁ। ଯେତେ ଆପଣ ମାଗଣାରେ ଖାଇପାରିବେ। ଆଉ ମାଗଣାରେ ଦଉଥିବା ଲୋକଟା ଏଇଟା। ଆଉ ଏଇଟା ଆଉ କିଛି କାମ ଧନ୍ଦା ନାହିଁ ଏଇ ଟୋକା ଦେଖୁନ। ତ ଏଇଠି କିଛି ଏମିତି ଅଛି। ଆଉ ଯେଉଁ ଯିଏ ରହିଲେ କାଳିଶୀ, ସିଏ ମାନେ ବାହାରକୁ ବାହାରିଛନ୍ତି, ତାକୁ ସମସ୍ତେ ମାନେ ତାଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ତାପରେ କୀର୍ତ୍ତନିଆ ଦଳ ତାଙ୍କ ପଛରେ ମାନେ କୀର୍ତ୍ତନ କରି କରି ଯାଉଛନ୍ତି। ଆଉ ତାପରେ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ହେଇଯାଇଛି, ପୂଜା ଶେଷ ହେବାକୁ ଲାଗିଲାଣି। ତ ଏ ଯେମିତି ଦେଖିପାରୁଥିବେ ପୁରା ପୋଖରୀର ତାର ସାଇଡ଼ଟା ଯେତିକି ରୋଡ଼ ହେଇଛି ସେତିକି ଡେକୋରେଟ୍ ହେଇଛି, ଆଉ ପୋଖରୀ ଭିତରେ ବି କିଛି କିଛି ଡେକୋରେଟ୍ ହେଇଛି। ଏହାପରେ ପୂଜା ଶେଷ ହେଇଯାଇଛି, ତେଣୁକରି ଭିଡ଼ିଓଟି ଏଇଠି ରଖୁଛି। ବାଏ।